ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି ଅଭିନେତ୍ରୀ ମୌସୁମୀ ନାୟକ। ତେବେ ପୋଲିସ ତରଫରୁ ମିଳିଥିବା ସୂଚନା ଅନୁଯାୟୀ, ତେବେ ଅଭିନେତ୍ରୀ ମୌସୁମୀ ନାୟକକୁ ତାଙ୍କର ବାସଭବନରୁ ପୋଲିସ ଉଠାଇ ନେଇଛି। ଏହା ସହିତ ବନସ୍ମିତାଙ୍କ ଅଭିଯୋଗ ଆଧାରରେ ମୌସୁମୀଙ୍କ ଉପରେ ଲାଗିଛି ଧାରା 385, 294, 506, 507 ଆଇପିସି। ଇନଫୋସିଟି ଥାନା ପୋଲିସ ଏକ ମାମଲା ରୁଜୁ କରିଥିଲା ଅଭିଯୋଗକାରିଣୀ ବନସ୍ମିତାଙ୍କର ଅଭିଯୋଗ ଆଧାରରେ। ତେବେ ଲେଖିକାଙ୍କ କହିବା ଆଧାରରେ ମୌସୁମୀ ନାୟକ ତାଙ୍କୁ ଏବଂ ତାଙ୍କ ପରିବାରବର୍ଗଙ୍କୁ ସର୍ବସାଧାରଣରେ ଅପମାନିତ କରିବା ଭଳି ଶବ୍ଦ ପ୍ରୟୋଗ କରିବା ସହିତ ତାଙ୍କୁ ହତ୍ୟା କରିବା ତଥା ତାଙ୍କଠାରୁ ଟଙ୍କା ଲୁଟିବା ଉଦ୍ଦେଶ୍ୟରେ ନାନା ପ୍ରକାର ଧମକ ଚମକ ଦେଉଥିବା ନେଇ ଅଭିଯୋଗକାରିଣୀ ଥାନାରେ ଅଭିଯୋଗ କରିଥିଲେ। ଗତ 6 ମାସ ପୂର୍ବରୁ ଅଭିଯୁକ୍ତ ଜଣକ 5.8 ଲକ୍ଷ ଟଙ୍କା ବିନିଯୋଗ କରିଥିଲେ ଏବଂ ଯାହା ଆଗରୁ ମଧ୍ୟ ସର୍ବସମ୍ମୁଖରେ ରଖାଯାଇଥିଲା ଏବଂ ସମାନ ପରିମାଣର ଟଙ୍କା ମଧ୍ୟ ଫେରସ୍ତ ନେଇଯାଇଥିଲା। ଆଉ ଏହାପରେ ଅଭିଯୁକ୍ତ ଜଣକ ତାଙ୍କଠାରୁ ଅଧିକ ଟଙ୍କା ଲୁଟିବା ନେଇ ଧମକ ଦେବା ଆରମ୍ଭ କରିଥିଲେ ଏବଂ ଯଦି ଟଙ୍କା ନ ଦିଅନ୍ତି ତେବେ ସର୍ବସମ୍ମୁଖରେ ତାଙ୍କୁ ବଦନାମ କରିବେ ବୋଲି ମଧ୍ୟ ଧମକ ଦେଇଥିଲେ। ଘଟଣାର ଅଭିଯୋଗ ପରେ ମାମଲାର ତଦନ୍ତ ସମୟରେ ଅଭିଯୁକ୍ତ ଜଣକ ଆଗକୁ ଏପରି କୌଣସି କାର୍ଯ୍ୟ ନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଚନ୍ଦକା ଥାନା ଯାଇ ଅଭିଯୋଗକାରିଣୀଙ୍କ ବିରୋଧରେ ଏକ ମିଥ୍ୟା ମାମଲା ରୁଜୁ କରିବା ସହ ଗଣମାଧ୍ୟମ ଆଗରେ ତାଙ୍କ ବିରୋଧରେ ଏବଂ ତାଙ୍କ ପରିବାର ବିରୋଧରେ ଟିପ୍ପଣୀ ପ୍ରଦାନ କରିଥିଲେ। ଆଉ ସେହିଦିନଠାରୁ ଅଭିଯୁକ୍ତ ଜଣକ ତାଙ୍କୁ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଜୀବନରେ ମାରିଦେବା ଲାଗି ଧମକ ଦେବା ମଧ୍ୟ ଆରମ୍ଭ କରିଥିଲେ। ଅପରପକ୍ଷେ କିଛି ଅଡିଓ କଲ୍ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ତା ସହିତ ଏକ ଗାଡ଼ି ନିୟମିତ ଭାବେ ପିଛା କରିବା ସହିତ ତାଙ୍କୁ ଧମକପୂର୍ଣ୍ଣ ମେସେଜ ଏସବୁ ତାଙ୍କ ମୋବାଇଲକୁ ଆସୁଥିବା ନେଇ ମଧ୍ୟ ଅଭିଯୋଗକାରିଣୀ ଥାନାରେ ଅଭିଯୋଗ କରିଥିଲେ। ତେବେ ଇନଫୋସିଟି ଥାନା ପୋଲିସ ଏ ମାମଲାର ତଦନ୍ତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବନସ୍ମିତା ଏବଂ ମୌସୁମୀଙ୍କ ଏହି କଳିରେ ଏବେ କ'ଣ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।